ରାସ୍ତା ପାଇଁ ଟାୟାର ଜାଳି ରାସ୍ତା ରୋକ କଲେ ଲୋକେ। ତହସିଲଦାର ଓ ବିଡିଓଙ୍କୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଚଲେଇ ଚଲେଇ ନେଲେ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଚାରମାଣିଆରେ। ପିକଳ ପଞ୍ଚାୟତର ମାଣିତ୍ରୀ କେରଙ୍ଗା ରାସ୍ତା ଦୀର୍ଘଦିନ ଧରି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ପଞ୍ଚାୟତବାସୀ ଏନେଇ ଲିଖିତ ଭାବେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ହିଁ କୌଣସି ସୁଫଳ ମିଳୁନାହିଁ। ତେବେ ବାଧ୍ୟ ହୋଇ ପିକଳ ରାଇସୁଙ୍ଗୁଡ଼ା ପଞ୍ଚାୟତ ଓ ପିକଳ ବିକାଶ ପରିଷଦର ସଦସ୍ୟମାନେ ମିଳିତ ଭାବେ ଏଭଳି ଆନ୍ଦୋଳନ କରିବା ସହ ଚାରମାଣିଆ ବଜାରରେ ସାଲେପୁର କୁଆଁପାଳ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ଅବରୋଧ କରିବା ପରେ ସାଲେପୁର ପୋଲିସ ସହ ଉଭୟ ତହସିଲଦାର ଓ ବିଡିଓ ଜଣକ ପରେ ଜଣେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସମୟରେ ସେମାନେ ତାଙ୍କୁ ଉକ୍ତ ରାସ୍ତାରେ ଚାଲି ଚାଲି ଯାଇ ସ୍ଥିତି ଦେଖିବାକୁ କହିବାରୁ ଉଭୟ ଅଫିସର ରାସ୍ତାରେ ଯାଇ ସ୍ଥିତି ପରଖିବା ସହ ଖୁବ୍ ଶୀଘ୍ର ଏହି ରାସ୍ତାର ମରାମତି କରାଯିବା କଥା ପ୍ରତିଶ୍ରୁତି ଦେବାରୁ ରାସ୍ତା ରୋକ ହଟିଥିଲା।
मेरा नाम एम के भूया। हम लोग आज इसलिए इकट्ठा है जो कि ये हमारा पिकोल पंचायत का केरंगा मंत्री रास्ता, केरंगा केनाल से चारमाणिया बाजार तक ये रास्ता कम से कम 20 साल हो गया, इस रास्ते के ऊपर कोई काम नहीं हुआ। 20 साल पहले इस रास्ते का काम हुआ था और इस रास्ते के ऊपर आने जाने वाला कम से कम 10,000 आदमी जाता है। इसमें 10,000 आदमी इसी रूट में क्रॉस करता है डेली। और उसके ऊपर दो स्कूल है, एक माइनर स्कूल, एक हाई स्कूल और एक मंदिर भी है। हर मेंबर इधर मंदिर में आता है, स्कूल में आता है और दिनचर्या के लिए हर आदमी मार्केट में भी आता है। इस मार्केट कॉम्प्लेक्स में कोई आदमी नहीं आ पाते।
क्या दाबी है आपका?
हमारा दाबी, ये रास्ता पूर्ण होना चाहिए, जल्दी होना चाहिए और सरकार इसके ऊपर जो निद्रा सोया है वो जगना चाहिए सरकार। अभी तक सरकार नहीं आएंगे तो हम ऐसे आंदोलन करते रहेंगे।
तो क्या करेंगे आप लोग?
और हमारा चीफ मिनिस्टर जो है बोलते बहुत बड़े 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 काम किए। हाँ, गवर्नमेंट का बहुत बड़ा फंड्स आता है, उस फंड्स के ऊपर ये क्या अमल किए? जो होदेदार है, जो इस संस्था को देखने वाला, वो कितना बार इस स्पॉट में आए?
आगे क्या करेंगे सरकार अगर
आगे नहीं करे सरकार तो सरकार क्या है? सरकार तो पब्लिक है। सरकार उसको बैठा गया है इस काम को देखने के लिए, क्यों नहीं कर रहे? काम नहीं होगा तो हम इसके आंदोलन और तीव्र करेंगे।
ଜୟନ୍ତ କୁମାର ଭୂୟାଁ।
କାହିଁକି ଆପଣମାନେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି?
ଦୀର୍ଘ 20 ବର୍ଷ ହେବ ଏ କେରଙ୍ଗା ମାଣିତିରା ପିକଳର ଏ ଯେଉଁ ରାସ୍ତାଟି ରହିଛି, ତାର କାମ ଏପର୍ଯ୍ୟନ୍ତ ମାଟି ମୁଠାଏ ପଡ଼ିନାହିଁ। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, କୌଣସି କାମ କରିବା ସପୋର୍ଟରେ ନାହାନ୍ତି। ଆମେ ଦାବି ଦେଲା ପରେ, ଡେଡ଼୍ ଲାଇନ୍ ପାର ହେଲା ପରେ ଆଜି ଏ ଚରମ ପଦକ୍ଷେପ ନେବା ପାଇଁ ମନସ୍ଥ କରିଛୁ। ଏ ରାସ୍ତାରେ ହଜାର ହଜାର ସଂଖ୍ୟାର ଲୋକ କାରବାର ହୁଅନ୍ତି। ବର୍ତ୍ତମାନ ଏଭଳି ଅବସ୍ଥାରେ ରାସ୍ତା ଶୋଚନୀୟ ହୋଇଯାଇଛି ଯେ ମରଣ ଯନ୍ତାରେ ଗୋଟା ପଡ଼ିଯାଇଛି। ଆଉ ପ୍ରତିଦିନ ଲୋକ ଏଠି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ଆଉ ସେ ସନ୍ଧ୍ୟା ହେଲେ ଲୋକ ଘରୁ ଆସିବା ପାଇଁ ରାଜି ହେଉନାହାନ୍ତି। ଦିନରେ ତାଙ୍କର ଅତ୍ୟାବଶ୍ୟକ ଜିନିଷ ନେଇ ଘରେ ରହୁଛନ୍ତି। ଆପଣଙ୍କୁ ଆମେ ଦାବି ମାଧ୍ୟମରେ ଜଣାଉଛୁ ଯେ ତୁରନ୍ତ ରାସ୍ତାକୁ ଦେଖିକିରି, ଆମର ଦାବି ଦେଉଛୁ ବୋଲି କଥା ନୁହଁ, ଆପଣ ନିଜେ ଯାଇ ପ୍ରାକ୍ଟିକାଲ ସେ ଜାଗାକୁ ଦେଖନ୍ତୁ, ଏ ଜାଗା କାମ କରିବା ଉଚିତ କି ନ ଉଚିତ, ତାହେଲେ ଆମେ ଉପକୃତ ହେବୁ। ତେଣୁ ଯଦି ଆମର ଆଜି ଏ ଦାବିକୁ ପୂରଣ ନ କରନ୍ତି, ଏବେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆହୁରି ଅଧିକ ପଦକ୍ଷେପ ନେଇକି ଆମେ ପୁଣି ଆନ୍ଦୋଳନକୁ ଓହ୍ଲେଇବୁ, ପୁଣି ଆନ୍ଦୋଳନକୁ ଓହ୍ଲେଇବୁ।
ମୁଁ ଏଠାରେ ଦେଖିଲି ଯେ ରାସ୍ତାରେ କିଛି ପ୍ୟାଚ୍ ଆପଣଙ୍କର ଖରାପ ହେଇଯାଇଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ସମିତି ଆଉ ପଞ୍ଚାୟତ ରୋଡ଼ ଅଣ୍ଡରରେ ଯାଉଛି। ମୁଁ ଅନୁରୋଧ କରିଛି ବିଡ଼ିଓ ମହୋଦୟଙ୍କୁ ଏବଂ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇଙ୍କୁ ଯେ ଖୁବ୍ ଶୀଘ୍ର ରାସ୍ତାର ମରାମତି କାମ କରିବେ। କିଛି ଫଣ୍ଡ ମଧ୍ୟ ଆସିଛି, କିନ୍ତୁ ବର୍ଷା ପାଇଁ କାମ ଆରମ୍ଭ ହୋଇପାରି ନାହିଁ। ଆଉ ମୁଁ ଲୋକ ଆମର ଅଞ୍ଚଳବାସୀଙ୍କୁ ମଧ୍ୟ ନିବେଦନ କରିବି ଯେ ସେ ରାସ୍ତା ରୋକ ତୁରନ୍ତ ଖାଲି କରିଦିଅନ୍ତୁ। ଆମେ ବିଡ଼ିଓଙ୍କ ମାଧ୍ୟମରେ କଥାବାର୍ତ୍ତା ହେଇ ସେ କାମଟା ତ୍ୱରାନ୍ୱିତ କରିବୁ ଏବଂ ଆର୍ ଡି ମଧ୍ୟ ଟେକଅପ୍ କରିବା ପାଇଁ ଯାହା ଗ୍ରାମବାସୀମାନେ କହୁଥିଲେ ଯେ ଏଇଟା ଅଲରେଡ଼ି ଲେଖିକି ଦେଇଛନ୍ତି ଏବଂ ଟେକଅପ୍ ପାଇଁ ଟିକେ ଟାଇମ୍ ଲାଗିଛି, ତାକୁ ମଧ୍ୟ ବିଭାଗର ଉଚ୍ଚାଧିକାରୀଙ୍କ ସହିତ କଥା ହେଇ ଆମେ ଖୁବ୍ ଶୀଘ୍ର ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ। ତେଣୁ ଆଶା କରେ ଯେ ଆମର ଗ୍ରାମବାସୀ ବୃନ୍ଦ ଆମକୁ ସହଯୋଗ କରିବେ ଏବଂ ବିଡ଼ିଓଙ୍କ ମାଧ୍ୟମରେ ଯଥାଶୀଘ୍ର ଏ ରାସ୍ତାର ମରାମତି କରିବେ।
ସାର୍, କେତେ ଦିନ ଭିତରେ ହେବ?
ଚେଷ୍ଟା କରୁଛୁ ଆଜ୍ଞା, ବର୍ଷା ପାଣି ତ ଆହୁରି ଜମିଛି ଖାଲ ଖବଳରେ, ତେଣୁ ସପ୍ତାହ 2 ସପ୍ତାହ ଭିତରେ ମରାମତି କାମ କରିବାକୁ ଚେଷ୍ଟା କରୁଛୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।